ଗଣେଶ ଚତୁର୍ଥୀରେ ଘରକୁ ଆଣୁଛନ୍ତି କି ଏଭଳି ମୂର୍ତ୍ତି? ଏମିତି ମୂର୍ତ୍ତି ଆଣିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଜାଣନ୍ତୁ କ୍ୟାରିୟରରେ ସଫଳତା ପାଇଁ କିଭଳି ମୂର୍ତ୍ତି ଘରକୁ ଆଣିବେ। ଆଉ ମାତ୍ର ଦିନ କେଇଟାରେ ସାରା ଦେଶ ଧୁମଧାମରେ ପାଳନ କରିବ ପବିତ୍ର ଗଣେଶ ପୂଜା। ସେ ନେଇ ସବୁଆଡ଼େ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାନ୍ୟତା ଅନୁସାରେ ସମସ୍ତ ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ଅର୍ଥାତ୍ ଯେକୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟରେ ଭଗବାନ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ଯେପରି ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ବିଶ୍ୱାସ କରାଯାଏ କି ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ପଦ, ସୁଖ ସମୃଦ୍ଧି ଓ ରିଦ୍ଧି ସିଦ୍ଧି ସବୁକିଛି ଲାଭ ହୋଇଥାଏ। ସେଥିପାଇଁ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ମୂର୍ତ୍ତି ଆଣି ଘରେ ସ୍ଥାପନ କରିବା ସହ ତାଙ୍କର ସବୁ ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରିବାର ବିଧି ରହିଛି। କିନ୍ତୁ ଗଣପତି ବାପ୍ପାଙ୍କୁ ଘରକୁ ଆଣିବା ପୂର୍ବରୁ କେତୋଟି ବିଶେଷ ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ ରହିଛି, ନଚେତ୍ ଆପଣଙ୍କୁ ପୂଜାର ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିପାରେ। ତେଣୁ ଭଗବାନ ଗଣେଶଙ୍କୁ ଘରକୁ ଆଣିବା ପୂର୍ବରୁ ଏହି ବିଶେଷ କଥାର ଧ୍ୟାନ ନିହାତି ରଖନ୍ତୁ। ଭଗବାନ ଗଣେଶ ଶୁଭ ଫଳଦାୟକ ଅଟନ୍ତି, ସେଥିପାଇଁ ସମସ୍ତ ପୂଜାରେ ତାଙ୍କୁ ପ୍ରଥମେ ଆବାହନ କରାଯାଏ। ମାନ୍ୟତା ଅନୁସାରେ ଭଗବାନ ଗଣେଶଙ୍କୁ ଘରେ ସ୍ଥାପନା କରି ତାଙ୍କର ଆରାଧନା କରିବା ଦ୍ୱାରା ସେ ଭକ୍ତଙ୍କ ସବୁ ବିଘ୍ନ ଖଣ୍ଡନ କରନ୍ତି। ଆଜିକାଲି ମାର୍କେଟରେ ଭଗବାନ ଗଣେଶଙ୍କର ବିଭିନ୍ନ ଡିଜାଇନର ମୂର୍ତ୍ତି ସବୁ ମିଳୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କ ସବୁ ପ୍ରକାର ମୂର୍ତ୍ତିର ଅଲଗା ମହତ୍ତ୍ୱ ରହିଛି। ସବୁବେଳେ ଭଗବାନ ଗଣେଶ ବସି ରହିଥିବା ମୁଦ୍ରାରେ ତିଆରି ମୂର୍ତ୍ତି ହିଁ ଘରକୁ ଆଣିବା ଶୁଭ ହୋଇଥାଏ। ଏହାଦ୍ୱାରା ସ୍ଥାୟୀ ଲାଭ ମିଳିଥାଏ। କେବେ ବି ଭୁଲରେ ଭଗବାନ ଗଣେଶ ଠିଆ ହୋଇଥିବା ମୂର୍ତ୍ତି ଘରକୁ ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜା ବ୍ୟର୍ଥ ଯାଇଥାଏ। ସେହିଭଳି ବାସ୍ତୁଶାସ୍ତ୍ର ଅନୁସାରେ ଗଣେଶ ଭଗବାନଙ୍କ ନୃତ୍ୟରତ ମୂର୍ତ୍ତି ମଧ୍ୟ କେବେ ବି ଘରକୁ ଆଣିବା ଉଚିତ ନୁହେଁ। ଏଭଳି ମୂର୍ତ୍ତି ଆଣିବା ଦ୍ୱାରା ଘରେ ଅଶାନ୍ତି ଓ କଳି ଝଗଡ଼ା ଲାଗି ରହିଥାଏ। ଯଦି ଆପଣ ଚାକିରି କିମ୍ବା ବ୍ୟବସାୟରେ ସୃଷ୍ଟି ହେଉଥିବା ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶ୍ରୀ ଗଣେଶଙ୍କର ସିନ୍ଦୁରୀ ସ୍ୱରୂପ ମୂର୍ତ୍ତି ଘରକୁ ଆଣନ୍ତୁ। ଏହାଦ୍ୱାରା କ୍ୟାରିୟରରେ ଶୀଘ୍ର ସଫଳତା ମିଳିବ। ତେଣୁ ଗଣେଶ ଭଗବାନଙ୍କୁ ଘରକୁ ଆଣିବା ବେଳେ ଏହିସବୁ ଛୋଟ ଛୋଟ ବିଷୟ ନିହାତି ଧ୍ୟାନରେ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।